ଭାଇନା, ପୁରୀ ଉପମା ଘୁଗୁନି ଟିକେ ଖାଉନ ବା, କିନ୍ତି ନାଗିବ ଯେ ପୂରା କେରକେରା। ଗଞ୍ଜାମବାସୀଙ୍କ ସକାଳୁଆ ସାଙ୍ଗ ହେଉଛି ପୁରୀ ଉପମା। ଖଲିପତ୍ର ଉପରେ ଆଗ ପୁରୀ, ତାପରେ ଉପମା, ଆଉ ସବା ଉପରେ ଗରମା ଗରମ ଚଣା ତରକାରୀ। ଖାଲି ଏତିକିରେ ସୀମିତ ନୁହେଁ ଏ ପାଟି ସୁଆଦିଆ ଜଳଖିଆ। ଉପରେ ଆହୁରି ପରସ୍ତ ପଡ଼ିବ, ଯେମିତିକି ଆଳୁ କଷା, ଟମାଟୋ ବୁଟ ଓ ଲଙ୍କା ଚଟଣି, ସାମ୍ବର। ଆହ, ପୁରା ପେଟେ ଜଳଖିଆ ଖାଇ ହାକୁଟି ମାରିଲେ ପେଟ ପୁରା ଶାନ୍ତି। ଏଠି ନିଦ ଭାଙ୍ଗେ ପୁରୀ ଉପମା ଓ ଚଣା ତରକାରୀ ବାସ୍ନାରେ। ବ୍ରହ୍ମପୁର ସହର ରାସ୍ତା ପାଖ ହୋଟେଲ ଠେଲାରେ ଖାଲି ପୁରୀ ଉପମା ବେପାର ମାସିକ ହାରାହାରି କୋଟିଏ ଟଙ୍କାରୁ ଅଧିକ ବୋଲି କୁହନ୍ତି ଏଠାକାର ବେପାରୀ। ପୁରୀ ଉପମାକୁ ନେଇ ଗଞ୍ଜାମ ଜିଲ୍ଲା କାହିଁକି, ଦକ୍ଷିଣ ଓଡ଼ିଶାବାସୀଙ୍କ ମୋହ ବି ଅଲଗା ପ୍ରକାରର। ଏବେ ଡିଜିଟାଲ ଯୁଗରେ ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ଯୋଗୁଁ ପୁରୀ ଉପମା ଦେଶ ବିଦେଶରେ ଆଦର ଲାଭ କଲାଣି। ବ୍ଲଗରମାନେ ଦଳ ଦଳ ହୋଇ ବ୍ରହ୍ମପୁର ହୋଟେଲକୁ ଆସୁଛନ୍ତି ଆଉ କହୁଛନ୍ତି, ବାহ, ଜଳଖିଆ ଖାଇବ ତ ବ୍ରହ୍ମପୁରରେ।
ବ୍ରହ୍ମପୁର ଟିଫିନ୍ ତ ଆପଣ ଜାଣିଛନ୍ତି, ପୁରୀ ଉପମାରେ ବେଷ୍ଟ। ଆଣ୍ଡ ଅନ୍ୟ ପ୍ରକାର ବି ବ୍ରହ୍ମପୁରରେ ବହୁତ ସାରା ଭେରାଇଟି ଅଛି। ପୁରୀ ଉପମା, ଗାରି ଆଣ୍ଡ ଅଦର ଯେଉଁ ବି ଆମ ଟିଫିନ୍ ଅଛି, ସବୁ ବେଷ୍ଟ। ଆଣ୍ଡ ନନଭେଜ୍ ତରକାରୀ ବି ବହୁତ ବେଷ୍ଟ। ଚଣା ତରକାରୀ, ତାର ଟମାଟର ଅଛି ଆଣ୍ଡ ଅଦର ତିନି ଚାରି ପ୍ରକାରର ଯେଉଁ ତରକାରୀ ଦେଉଛନ୍ତି, ସେଇଟା ବି ବହୁତ ଟେଷ୍ଟ ରହୁଛି। ବ୍ରହ୍ମପୁରର ଯାହା ମୁଁ ବହୁତ ପ୍ଲେସ୍ ବୁଲିଛି, ଜାଣିଛି, ଆଉ ଯେତିକି ମୁଁ ଖାଇଛି, ବ୍ରହ୍ମପୁରର ଟେଷ୍ଟଟା ସବୁଠୁ ନିଆରା ଆଣ୍ଡ ଅଲଗା ଅଛି। ଆଣ୍ଡ ଅଲୱେଜ୍ ପୁରୀ ଉପମା ସମସ୍ତଙ୍କର ବେଷ୍ଟ। ବ୍ରହ୍ମପୁର ଯେବେ ବି ଆସୁ, ଆମେ ବାହାରେ ରହୁଛୁ ମୁଁ, ଯେବେ ବି ଆସୁ ପୁରୀ ଉପମା ଖାଇବାଟା ନିହାତି।
ବଢ଼ିଆ ଲାଗୁଛି। ବ୍ରହ୍ମପୁର ଟେଷ୍ଟ ବଢ଼ିଆ। ପୁରୀ, ଖାଲି ପୁରୀ, ଚଣା ତରକାରୀ, ଖାଲି ଚଣା ଆଳୁ ତରକାରୀ ସବୁ ପଡ଼ିଛି। ଟେଷ୍ଟ ଲାଗୁଛି ବଢ଼ିଆ।
ସମସ୍ତଙ୍କୁ ଆଦରି ନେଇଥିବା ଏହି ପାଟି ସ୍ୱାଦ ଜଳଖିଆ ଓ ଏହାର ବାସ୍ନା କିନ୍ତୁ ସରକାରଙ୍କ ନାକରେ ବାଜୁନି। ନା ଏହି ନିଆରା ଖାଦ୍ୟକୁ ଜିଆଇ ଟ୍ୟାଗ୍ ମିଳୁଛି, ନା ସରକାରଙ୍କ ଖାଦ୍ୟ ମେନୁରେ ପୁରୀ ଉପମା ପରସା ଯାଉଛି, ଯାହାକୁ ନେଇ ବ୍ରହ୍ମପୁରବାସୀଙ୍କ ମନରେ ଅନେକ ପ୍ରଶ୍ନ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ବି ଦେଖିବାକୁ ମିଳୁଛି।
ଗୋଟେ କଥା କହିବାକୁ ଗଲେ ବ୍ରହ୍ମପୁର ଛାଡ଼ିଦେଲେ ଅନ୍ୟ କେଉଁଠି ଆପଣ ଜଳଖିଆ ପାଇପାରିବେନି, ମାନେ ଏମିତି ଏତେ ସ୍ୱାଦ। ଆଉ ପୁରୀ ଉପମା ଇଡ଼ଲି ତା ତୁଲେ ବରା, ଆଉ ଯେଉଁ ପୁରୀ ଉପମା ଇଡ଼ଲି ତୁଲେ ଯେଉଁ ମସଲା ଉପମା ହେଲେ ମାନେ ଦେଇଥାନ୍ତି ଦୋକାନୀମାନେ। ଆଉ ତରକାରୀ ଚଟଣି ଆମର କ'ଣ କି ମେନ୍ ଚଣା ତରକାରୀ ଆଉ ଘାଣ୍ଟ ତରକାରୀ ହେଲା। ଆଉ ଚଣା ତରକାରୀ ହେଲେ କିଏ ମାନେ ଆଳୁ ଚଣା କରିଥାନ୍ତି, କିଏ ନାଇଁ ହେଲେ ପନିର ଏରିଆ ହେଲେ ପକାଇଥାନ୍ତି। ଆଉ ଚଟଣି ତ ନମ୍ବର ୱାନ୍, ମାନେ ଆନ୍ଧ୍ରା ଚଟଣି ବ୍ରହ୍ମପୁର ହେଲେ।
ଲୋକଙ୍କୁ ଆମେ ଦିଆହେଉଛି ଦୋସା ହେଲା, ମସଲା ଦୋସା ପ୍ଲସ୍ ରାବା ଦୋସା, ଆଉ ପୁରୀ ଉପମା ଇଡ଼ଲି, ସାଦା ଉପମା ଆଉ ହାଲୁଆ ଆଉ ବରା। ଆଜ୍ଞା, ମୁଁ କହିଲେ କି ସବୁ କଷ୍ଟମର କୁହନ୍ତୁ। ଆଳୁ ପିଆଜ ତରକାରୀ ଆଉ ତରକାରୀ ଆଉ 7 ପ୍ରକାର ଚଟଣି ଦିଆହେଉଛି। 7 ପ୍ରକାର ଓଲି ଚଟଣି, ମୁଦା ଚଟଣି ଆଉ ମାମୁଲ ଚଟଣି ଆଉ ପ୍ଲେନ୍ ଚଟଣି, ଧନିଆ ଚଟଣି ଆଉ ଗୋଟେ ମିକ୍ସ ଫ୍ରୁଟ୍ ଚଟଣି ଆଉ ଗୋଟେ ପ୍ଲେନ୍ ଚଟଣି।
ବ୍ରହ୍ମପୁରବାସୀଙ୍କ ଲାଗି ଫାଇଭ୍ ଷ୍ଟାର ହୋଟେଲର ସବୁଠୁ ଦାମୀ ମେନୁ ବି ପୁରୀ ଉପମା ତଳେ। ଦକ୍ଷିଣ ଓଡ଼ିଶାରେ ପୁରୀ ଉପମାର ଆଦର ବେଶ ଅଧିକ। ଭୁବନେଶ୍ୱର, ପୁରୀ, କଟକରୁ ଦିଲ୍ଲୀ, ମୁମ୍ବାଇ, ବିଶାଖାପାଟଣା, ପୁଣେ, ବେଙ୍ଗାଲୁରୁରେ ବି ପୁରୀ ଉପମାର ଷ୍ଟଲ୍ ଖୋଲିଛି। ଖାଦ୍ୟର ସହର ବ୍ରହ୍ମପୁରରେ ଶତାଧିକ ଷ୍ଟଲରେ ସକାଳୁ ରାତି ଯାଏଁ ପୁରୀ ଉପମା ମିଳେ। ଉପମା ବେପାରରେ ପରୋକ୍ଷ ପ୍ରତ୍ୟକ୍ଷ ଭାବେ 10,000ରୁ ଅଧିକ ପରିବାର ନିର୍ଭରଶୀଳ। ଚଟଣି ପ୍ରସ୍ତୁତକାରୀଙ୍କ ଠାରୁ ନେଇ ରୋଷେୟା, ସହାୟକ ସମସ୍ତେ ପରିବାର ଚଳାନ୍ତି। ଏମିତି ଅନେକ ଦୋକାନ ରହିଛି ଯେଉଁଠି ଦିନକୁ 5ରୁ 10 ହଜାର ଟଙ୍କା ପୁରୀ ଉପମା ବେପାର ହୁଏ। ହେଲେ ଆଜି ପର୍ଯ୍ୟନ୍ତ ଖାଦ୍ୟକୁ ସରକାରୀ ମୋହର କି ଜିଆଇ ମାନ୍ୟତା ପ୍ରଦାନ ଦାବି ନେଇ କେହି ଆଗକୁ ଆସୁନାହାନ୍ତି। ଦକ୍ଷିଣ ଓଡ଼ିଶାବାସୀଙ୍କ ନିତିଦିନିଆ ଜଳଖିଆ ପୁରୀ ଉପମାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ଦାବି ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ଡିଜିଟାଲ।